ଆଶ୍ରମର ଶ୍ରୀକୃଷ୍ଣ। ଆ ଝିଅ, ଦର୍ଶନ କରେ, ଠାକୁରଙ୍କୁ ଦର୍ଶନ କରେ। ଦେଖ, ଜଗତରନାଥ ଜଗନ୍ନାଥ ବସିଛନ୍ତି। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ହେଉଛି ବଳଭଦ୍ର ବଳରାମଙ୍କର ଜନ୍ମଦିନ। ତ ବଳଭଦ୍ରଙ୍କ ଜନ୍ମଦିନ ଅବସରରେ, ବଳରାମଙ୍କ ଜନ୍ମଦିନ ଅବସରରେ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ସମସ୍ତଙ୍କୁ ମୋର ପ୍ରଣାମ କରୁଛି ଆଉ ରାକ୍ଷୀ ପୂର୍ଣ୍ଣିମାର ଅଶେଷ ଅଶେଷ ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ସମୟରେ ମୁଁ ଯେହେତୁ ଦିଲ୍ଲୀରେ ଅଛି, ପଳେଇ ଆସିଲି। ମୁଁ ଚାହିଁଲି ଯେ ପାଖାପାଖି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଜଗନ୍ନାଥ ମନ୍ଦିର ଯାଉ, ପୁରୀ ଯାଉ। ତେଣୁ ମୁଁ ଚାହିଁଲି ଆଜି ଯେ ମୁଁ କେମିତି ଟିକେ ଠାକୁରଙ୍କ ପାଖକୁ ଯିବି। ତ ଯାହା ହଉ, ଠାକୁରଙ୍କର ଡୋରି ଲାଗିଲା, ଆମେ ବୃନ୍ଦାବନ ଆସିଲୁ। ବୃନ୍ଦାବନ ଆମ ଘରଠୁ ପାଖାପାଖି, ଯେଉଁଠି ରହୁଛୁ ଗ୍ରେଟର ନୋଇଡ଼ା, ସେଠୁ 120 କିଲୋମିଟର। କାଲି ରାତିରେ ଆସିଥିଲୁ। ଆଉ ଏଇଠି ଆପଣଙ୍କୁ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଜଣେଇବି ଆପଣମାନେ କେମିତି ଆସିକି ବି ଏଠି ରହିପାରିବେ। ଏଇଠି ଯେଉଁ ବୃନ୍ଦାବନରେ ଆମର ଏଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆଶ୍ରମ। ଏ ଆଶ୍ରମରେ ଏମିତି ଛୋଟ ଛୋଟ ରୁମ୍ ସବୁ ଅଛି। ଆପଣଙ୍କୁ ଦେଖାଉଛି, ଏଇଟା ଆଶ୍ରମ। ମୁଁ ଆଗ ପ୍ରଭୁଙ୍କୁ ଦେଖାଏ, ଠାକୁରଙ୍କୁ ଆଗ ଦେଖାଏ। ଇଏ ହେଉଛନ୍ତି ମାତା ତୁଳସୀ, କେତେ ସୁନ୍ଦର ଭାବରେ ଅଛନ୍ତି। ଏଇଠି ଆପଣ ଜାଣିଥିବେ, ବର୍ତ୍ତମାନ ଝୁଲଣ ଚାଲିଛି, ପବିତ୍ର ଝୁଲଣ ଯାତ୍ରା ଚାଲିଛି। ଶ୍ରୀକୃଷ୍ଣଙ୍କର, କୃଷ୍ଣଙ୍କର ଝୁଲଣ ଯାତ୍ରା କେତେ ସୁନ୍ଦର ଭାବେ ଝୁଲଣ ହେଇଛି। ସନ୍ଧ୍ୟାବେଳେ ଠାକୁର ଆସିବେ ଏଠି ଆଉ ସନ୍ଧ୍ୟାବେଳେ ହିଁ ଝୁଲଣ ଯାତ୍ରା ଏଠି ହେବ। ଏଇଠି କେତେ ବଢ଼ିଆ ଭାବରେ ହେଇଛି। ଆପଣ ଝୁଲଣ ଯାତ୍ରା ଦେଖନ୍ତୁ, ଝୁଲଣ ଏଇଟା ଆପଣ ଝୁଲିବେ ଠାକୁର ବସିକି ଏଠି। ଠାକୁର ବର୍ତ୍ତମାନ ଭିତରେ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେଠି ଭିତରେ କୃଷ୍ଣ, ଶ୍ରୀକୃଷ୍ଣ ପୂଜା ପାଉଛନ୍ତି। ଏଇଟା ହେଉଛି ଆପଣଙ୍କର ଗୋପାଳଜୀଉ ଆଶ୍ରମ ବା ଗୋପାଳଜୀଉ ମନ୍ଦିର ବୋଲି କୁହାଯାଏ। ଏଠି ଆପଣମାନେ ବୃନ୍ଦାବନରେ ସବୁ ଜିନିଷ ବୁଲିପାରିବେ। ଏଇଠି ଦେଖନ୍ତୁ, ଏଠିକି ଆପଣ ଆସିଲେ ଏମିତି ଛୋଟ ଛୋଟ ସବୁ ରୁମ୍ ପାଇବେ, ଛୋଟ ଛୋଟ ରୁମ୍ ପାଇବେ। ତା ସହିତ ଏଠି ଯେଉଁ ମହାରାଜ ଅଛନ୍ତି, ସେ ବହୁତ ବଢ଼ିଆ ଲୋକ। ଆଉ ସିଏ ବି ଆପଣଙ୍କୁ ଆମ ଓଡ଼ିଆ ଷ୍ଟାଇଲର ଖାଦ୍ୟ ବି ଦେବେ। ଅରୁଆ ଡାଲମାଠୁ ଆରମ୍ଭ କରି ସବୁ ଜିନିଷ ଓଡ଼ିଆ ଖାଇବା ହିଁ ଦେବେ। ଆପଣଙ୍କୁ ବିଲକୁଲ ହିଁ ଲାଗିବନି ଯେ ଆପଣ କେଉଁ ବାହାରକୁ ଆସିଛନ୍ତି ବୋଲି ବା ଆପଣ ଉତ୍ତରପ୍ରଦେଶ ବା ବୃନ୍ଦାବନରେ ଅଛନ୍ତି। ଆପଣଙ୍କୁ ପୁରା ଜଗନ୍ନାଥଙ୍କର, ଆମର ଯେମିତି ପୁରୀର ଭାଇବ୍ସ ଆସେ, ଏଠି ବି ଭାଇବ୍ସ ଆସିବ। ଆପଣ ଏ ଆଶ୍ରମର ଏଣ୍ଟ୍ରି କରୁ କରୁ ପ୍ରଥମେ ଦେଖିବେ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ। ଦେଖନ୍ତୁ, ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର କେତେ ବଡ଼ ଷ୍ଟାଚ୍ୟୁ ସେ ରଖିଛନ୍ତି। ଏଇଟା ହେଉଛି ଏଠି ଶ୍ରୀକୃଷ୍ଣ ଏସବୁ ଜିନିଷ ସବୁ ଅଛନ୍ତି, ଶ୍ରୀକୃଷ୍ଣ। ତାପରେ ଆପଣଙ୍କର ବାସୁଦେବ ଯେଉଁ ନେଇକି ଯାଉଥିଲେ କୃଷ୍ଣଙ୍କୁ, ଏସବୁ ଜିନିଷ ଅଛି। ଆପଣ ଏକ୍ଜାକ୍ଟଲି ଏଇ ଯେଉଁ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ପାଇବା ପାଇଁ ବି ବହୁତ ସୁବିଧା ହେବ।